ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନଙ୍କୁ, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ। ଆଜି ଭିଡ଼ିଓ ବନାଇବାର କାରଣ ଗୋଟେ ପୁରୁଣା ଟପିକ୍। ନିଶ୍ଚୟ ଆମେ ବିଗତ କିଛି ଦିନ ବା କିଛି ମାସ ପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଗୋଟିଏ ଗାଇଡ଼ଲାଇନ୍ ଦିଆଯାଇଥିଲା, ଯେଉଁଟାକି ଏ ସମସ୍ୟାକୁ ଆଖି ଆଗରେ ରଖି ଦିଆଯାଇଥିଲା ଯେ ଆମର ବହୁତ ଭାଇଙ୍କୁ ରିମୁଭ୍ ମାରି ଦିଆଯାଉଥିଲା ଟିକେ ଟିକେ କଥାରେ, ଯେଉଁଟା ମାନେ ଯେଉଁ ସମସ୍ୟାର ସମାଧାନ ହେଇପାରିବ ତାକୁ ମଧ୍ୟ ସମାଧାନ ନ କରିକି ଗୋଟେ ଅତି ସରଳିଆ ବା ଅତି ସର୍ଟକଟ୍ର ସମାଧାନ ବାଟ ବାଛିଥାନ୍ତି ଭାଇମାନେ, ଯେ ଯିଏ କିଛି ଅସୁବିଧା କରୁଛି ତାକୁ ରିମୁଭ୍ ମାରି ଦିଆଗଲା। ତେଣୁକରି ତାକୁ ଆଖି ଆଗରେ ରଖିକି, କାରଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଯଦି ଆମେ ଯୋଡ଼ିବାନି ଯେତିକି ମହାସଂଘରେ, ଯଦି ରିମୁଭ୍ ମାରିବା ସେତିକି, ତାହେଲେ ଧୀରେ ଧୀରେ ମହାସଂଘ ସଂଖ୍ୟା କମ୍ ହେଇଯିବ, ସଂଗଠନ ଦୁର୍ବଳ ମଧ୍ୟ ହେଇଯିବ। ତେଣୁକରି ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଥିଲୁ ଯେ କୌଣସି ଭାଇ ଯାହା ବି ହେଇଯାଉ, କୌଣସି ଭାଇ କାହାକୁ ରିମୁଭ୍ ମାରିପାରିବେନି। ଆଉ ରିମୁଭ୍ ମାରିବା ଲୋକମାନଙ୍କୁ ମଧ୍ୟ ଏଇ ସତର୍କବାଣୀ ଦିଆଯାଇଥିଲା ଯେ ଯିଏ ବିନା ଦୋଷରେ କାହାକୁ ରିମୁଭ୍ ମାରିବ ବା ରିମୁଭ୍ ମାରିବ ବିନା ଜଣେଇକିରି, ରିମୁଭ୍ ମାରିବା ପାଇଁ ତ ନିଶ୍ଚୟ ପରମିସନ୍ ଅଛି, କିନ୍ତୁ ସେଟା ସେତେବେଳେ କି ଆପଣ ପ୍ରଥମେ ଧରନ୍ତୁ ଗୋଟେ ବ୍ଲକରୁ ରିମୁଭ୍ ମାରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଆପଣ ପ୍ରଥମେ ଜିଲ୍ଲା କମିଟି ସହିତ ପରାମର୍ଶ ନେଇପାରିବେ, ଜିଲ୍ଲା କମିଟି ସହିତ ଆଲୋଚନା କରିପାରିବେ। ରାଜ୍ୟ କମିଟିକୁ ନ ଜଣେଇ, ନିୟମଟା ଏହା ଥିଲା ଯେ ରାଜ୍ୟ କମିଟିକୁ ନ ଜଣେଇକିରି କେହି କାହାକୁ ରିମୁଭ୍ ମାରିପାରିବେନି। ଯଦିଓ କିଏ ରିମୁଭ୍ ମାରୁଛି ରାଜ୍ୟ କମିଟିକୁ ନ ଜଣେଇକି, ତାହେଲେ ସେଇ ଲୋକଙ୍କୁ ଯିଏ ରିମୁଭ୍ ମାରିଥିବେ ତାଙ୍କୁ ଆଡ଼ମିନ୍ରୁ ଡିସମିସ୍ କରିଦିଆଯାଉଥିଲା ବା କରିଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ବହୁତ କମ୍ପ୍ଲେନ୍ ଆସେ ଯେ ଭାଇ, ଆପଣ ରିମୁଭ୍ ମାରିବା ପାଇଁ ବନ୍ଦ, ରିମୁଭ୍ ମାରିବା ବନ୍ଦ କରେଇଦେଲେ, କିନ୍ତୁ କିଛି ପିଲା ଆମକୁ ମାନୁନାହାନ୍ତି, କିଛି ପିଲା ଆମକୁ ମାନେ ଅସମ୍ମାନ କରୁଛନ୍ତି, କିଛି ପିଲା ଆମକୁ ଆକ୍ଷେପ କରୁଛନ୍ତି, କିଛି ପିଲା ଖରାପ ଭାଷା ବ୍ୟବହାର କରି ଗ୍ରୁପରେ ଭଏସ୍ ମେସେଜ୍ ରଖୁଛନ୍ତି। ଏସବୁକୁ ଦେଖିଲେ ମାନେ ଭାରି ଅଜବ ଲାଗୁଛି ନିଶ୍ଚୟ ଯେ ଆମେ ଚାହୁଁଛୁ କୌଣସି ଡ୍ରାଇଭର ଭାଇ ଆମ ସଂଘରୁ ବିତାଡ଼ିତ ନ ହୁଅନ୍ତୁ, ବାହାରି ନ ଯାଆନ୍ତୁ, ସମସ୍ତେ ଡ୍ରାଇଭର ଭାଇ ସମସ୍ତେ ଆମ ସହିତ ରୁହନ୍ତୁ, ଏଇ ଜିନିଷ ଚିନ୍ତାଧାରା ନିଶ୍ଚୟ। କିନ୍ତୁ ଭାଇମାନଙ୍କର ସମସ୍ତ କମ୍ପ୍ଲେନ୍ ଶୁଣିଲା ପରେ ମାନେ ବାଧ୍ୟ ଆମେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଗ୍ରୁପରେ ପ୍ରଥମ କଥା ହେଉଛି ଆମେ ବହୁତ ଭାଇମାନଙ୍କୁ ଆଡ଼ମିନ୍ରୁ ମଧ୍ୟ କାଟିବା ପାଇଁ ଚେଷ୍ଟା କରିଛୁ ଯେ ଗୋଟେ ଜିଲ୍ଲା ବା ଗୋଟେ ବ୍ଲକର ଗୋଟେ ଗ୍ରୁପରେ ଜଣକୁ ଆଡ଼ମିନ୍ ଦେବୁ, ଯାହାଦ୍ୱାରା କି ଆମେ ଏଇ ଯେଉଁ ରିମୁଭ୍କୁ ଅଟକେଇ ପାରିବୁ, ଏମିତି ଚିନ୍ତାଧାରା ଥିଲା। କିନ୍ତୁ ଆମର କିଛି ଭାଇ ଅଛନ୍ତି, ସେମାନେ ମାନେ ଆମର ଯେଉଁ କି ଆଡ଼ମିନ୍ ଭାଇଙ୍କୁ ହୁଅନ୍ତୁ, ଜିଲ୍ଲା କମିଟି ହୁଅନ୍ତୁ, ବ୍ଲକ କମିଟି ହୁଅନ୍ତୁ, ଏମାନଙ୍କୁ ଚ୍ୟାଲେଞ୍ଜ କରିଦେଉଛନ୍ତି ଯେ ଅଜୁ ଭାଇ ମନା କରିଛନ୍ତି ରିମୁଭ୍ ମାରିବା ପାଇଁ, ତୁମେ କ'ଣ ମୋତେ ରିମୁଭ୍ ମାରିବ? ମାରିପାରିବନି। ମାନେ ସିଏ ତା ମନ ଇଚ୍ଛା ଆକ୍ଷେପ କରୁଛି, ମନ ଇଚ୍ଛା ଖରାପ ଭାଷା ବ୍ୟବହାର କରୁଛି, ମନ ଇଚ୍ଛା କାହାକୁ ଟାର୍ଗେଟ୍ କରି କଥାବାର୍ତ୍ତା କରୁଛି, ମନ ଇଚ୍ଛା ଲୋକ ମାନେ ଯେଉଁ ପଦାଧିକାରୀ ଭାଇମାନଙ୍କୁ ଅସମ୍ମାନ ମଧ୍ୟ କରୁଛନ୍ତି। ତ ନିଶ୍ଚୟ ଏଇଟା ସ୍ପଷ୍ଟ କରିଦେବା ପାଇଁ ଆସିଛି ଯେ ଯେଉଁ ଭାଇ ମହାସଂଘରେ, ଏଇଟା ଫାଷ୍ଟ, ଯେଉଁ ଭାଇ ମହାସଂଘରେ ଖରାପ ଭାଷା ବ୍ୟବହାର କରିବେ, ଯେଉଁ ଭାଇ ମହାସଂଘରେ ପ୍ରଥମେ ଖରାପ ଭାଷା ବ୍ୟବହାର କରିବେ, ତାଙ୍କୁ ଏକ ମାସ ପାଇଁ ଗ୍ରୁପରୁ ବାହାର କରାଯିବ। କିଛି ସେଥିରେ ନୋ କମ୍ପ୍ରମାଇଜ୍। ଆମକୁ ସେଇଟା ବଡ଼ ସମସ୍ୟା, ଯେତେବେଳେ ଗ୍ରୁପରେ କେହି ନଥିବେ, କିଏ ଖରାପ ଭାଷା ବ୍ୟବହାର କରିକି ପିନ୍ ରଖିବ, କିଏ କାହାକୁ ଗାଳି କରିବ, ଶୋଧିବ, ଏଇଟା ନିଶ୍ଚୟ ବଡ଼ ସମସ୍ୟା। ତେଣୁକରି ଏ ଦିଗରେ କୌଣସି କମ୍ପ୍ରମାଇଜ୍ ନାହିଁ। ଯଦି କେହି ଭାଇ ଗ୍ରୁପରେ ଖରାପ ଭାଷା ବ୍ୟବହାର କରି ପିନ୍ ରଖୁଛନ୍ତି, ତାଙ୍କୁ ସେଇ ଗ୍ରୁପର ଯିଏ ଆଡ଼ମିନ୍ ଥିବେ ନିଶ୍ଚୟ ରିମୁଭ୍ ମାରିପାରିବେ, କିନ୍ତୁ 5 ମିନିଟ୍ ଭିତରେ ବି ତାକୁ ରାଜ୍ୟ ପର୍ଯ୍ୟନ୍ତ ଜଣେଇକିରି ରିମୁଭ୍ ମାରିପାରିବେ। ଯେକୌଣସି ଜାଗାରେ ସେମିତି ଘଟଣା ଘଟୁଛି, ପ୍ରଥମେ ଜିଲ୍ଲାକୁ ଜଣାନ୍ତୁ, ତାପରେ ରାଜ୍ୟକୁ ମଧ୍ୟ ଅବଗତ କରାନ୍ତୁ ଯେ ଭାଇ, ଏହା ଏହା ହେଇଛି। ଖରାପ ଭାଷା ବ୍ୟବହାରକାରୀଙ୍କୁ ରାଜ୍ୟ କମିଟି ହେଉ ବା ଜିଲ୍ଲା କମିଟି ହେଉ, କେହି ସପୋର୍ଟ କରିବେନି। କାରଣ ଖରାପ ଭାଷା ବ୍ୟବହାର କରି ଯିଏ ପିନ୍ ରଖୁଛି, ତା ପାଇଁ ନିୟମ ନିଶ୍ଚୟ କଡ଼ାକଡ଼ି। ତାକୁ ପ୍ରଥମେ ଅକୁହା ପୁଛା କିଛି ନାହିଁ, ଯଦି ଖରାପ ଭାଷାରେ କିଏ ଗାଳି ଗୁଲଜ କରୁଛି ଗ୍ରୁପରେ, ତାକୁ ଗୋଟେ ମାସ ପାଇଁ ପ୍ରଥମେ ରିମୁଭ୍ ମାରିପାରିବା, ପ୍ରତ୍ୟେକ ଆଡ଼ମିନ୍ଙ୍କର ଏଇ ଅଧିକାର ଅଛି। ତା ମାନେ ନୁହଁ ଯେ ଜଣେ ଖରାପ ଭାଷା କରିନି ବି ତାକୁ ରିମୁଭ୍ ମାରିଦେଇକି ତା ନାଁରେ ମାନେ ସିଏ ଖରାପ ଭାଷା କରିଥିଲା ବୋଲି ଆମେ କହିବା। ତାର ପ୍ରମାଣ ସ୍ୱରୂପ ତାର ସେ ଭଏସ୍ ପିନ୍ଟିକୁ ରାଜ୍ୟକୁ ଏବଂ ଜିଲ୍ଲାକୁ ଦେବାକୁ ପଡ଼ିବ। ତା ସହିତ କିଛି ଭାଇ ଅଛନ୍ତି, ଗ୍ରୁପରେ ଆକ୍ଷେପ କରୁଛନ୍ତି, କାହାକୁ ବଡ଼ ସାନ କାହାକୁ ମାନିବାର ନାହିଁ। ମାନେ ଯେମିତି ଆମ ତ ଯେହେତୁ ଡ୍ରାଇଭର ଭାଇ, ଆମେ ବହୁତ ଭେରାଇଟିର ଭାଇମାନେ ଅଛନ୍ତି ଭାଇ। କିଏ ଗାଳି ଗୁଲଜ କରିକି ମାନେ ଭଏସ୍ ପିନ୍ ରଖୁଛି, ତ କିଏ ଯେହେତୁ ମାନେ ରିମୁଭ୍ ମରା ବନ୍ଦ ହେଇଯାଇଛି, ସିଏ ପ୍ରତ୍ୟେକ ଲୋକକୁ ସେ ଆକ୍ଷେପ କରିଦେଉଛନ୍ତି। କିଛି ଭାଇ ଗ୍ରୁପରେ ବିଶୃଙ୍ଖଳା କଳା ଭଳିଆ ଅଳିଆ ନିଶ୍ଚୟ ଥାଆନ୍ତି। ତ ବର୍ତ୍ତମାନ ମୁଁ ଏତିକି କହିବି ଯେ ଯେଉଁ ଭାଇମାନେ ଗ୍ରୁପରେ ଖରାପ ଭାଷା ବ୍ୟବହାର କରୁଛନ୍ତି, ତାଙ୍କୁ ତ ଗୋଟେ ମାସ ପାଇଁ ରିମୁଭ୍ ମାରିପାରିବା ଏବଂ ଯେଉଁ ଭାଇମାନେ ଯେମିତି ଗ୍ରୁପରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବା ବାରମ୍ବାର ଆକ୍ଷେପ କରୁଛନ୍ତି, ବାରମ୍ବାର ବୁଝେଇଲା ପରେ ମଧ୍ୟ ମାନେ ଗ୍ରୁପରେ ବିଶୃଙ୍ଖଳା କରୁଛନ୍ତି ବା କିଛି ସଂଘ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ବା ସଂଘକୁ ଗାଳିଗୁଲଜ କରୁଛନ୍ତି, ତ ଏସବୁ ପାଇଁ ନିଶ୍ଚୟ ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ ରହିବ, ତୁରନ୍ତ ଆକ୍ସନ୍ ନୁହଁ। ଯଦି କିଏ ସଂଘକୁ ଆକ୍ଷେପ କରୁଛି ବା କିଛି ଅନ୍ୟ କିଛି ମ୍ୟାଟର୍ ଅଛି, ମନାନ୍ତର ମତାନ୍ତର ହୁଏ, ଗ୍ରୁପରେ ଭୁଲ ବୁଝାମଣା ହୁଏ, ଏସବୁ ଜିନିଷ ପାଇଁ କେହି କାହାକୁ ରିମୁଭ୍ ମାରିପାରିବେନି। ଯଦି ସେମିତି କିଛି ବିନା କାରଣରେ କେହି କାହାକୁ ରିମୁଭ୍ ମାରିଦିଅନ୍ତି, ତାହେଲେ ଯେଉଁ ଭାଇ ରିମୁଭ୍ ମାରିଥିବେ ତାଙ୍କୁ ସବୁଦିନ ପାଇଁ ଆଡ଼ମିନ୍ରୁ ଡିସମିସ୍ କରିଦିଆଯିବ। ଆଉ ଯେଉଁ ରହିଲା ଛୋଟ ମୋଟ ବିଶୃଙ୍ଖଳା, ଏସବୁ ଜିନିଷରେ ଯେମିତି ଆଗ ବିଗତ ଦିନରେ ରିମୁଭ୍ ମାରି ଦିଆଯାଉଥିଲା, ତାକୁ ବନ୍ଦ କରିବା ପାଇଁ ତ ଏତେ ସବୁ ଯୋଜନା। ତେଣୁକରି ଛୋଟ କଥାରେ ବା ଅନ୍ୟ କୌଣସି ବିଶୃଙ୍ଖଳାରେ କୌଣସି ଭାଇ କାହାକୁ ରିମୁଭ୍ ମାରିପାରିବେନି। ଯଦି ରିମୁଭ୍ ମାରିବେ, ରାଜ୍ୟରୁ ପରମିସନ୍ ନେଇକି ହିଁ ରିମୁଭ୍ ମାରିବାକୁ ପଡ଼ିବ। ଯଦି ରାଜ୍ୟରୁ ପରମିସନ୍ ନେଇନାହାନ୍ତି, ରିମୁଭ୍ ମାରିଛନ୍ତି ବା ରାଜ୍ୟକୁ ଜଣେଇ ନାହାନ୍ତି ରିମୁଭ୍ ମାରିଛନ୍ତି, ଜିଲ୍ଲାକୁ ଜଣେଇ ନାହାନ୍ତି ରିମୁଭ୍ ମାରିଛନ୍ତି, ତାହେଲେ ସେ ଭାଇଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆହେବ। ତାଙ୍କୁ ସବୁଦିନ ପାଇଁ ଆଡ଼ମିନ୍ରୁ ଡିସମିସ୍ କରିଦିଆଯିବ। ତେଣୁକରି ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ସୁରକ୍ଷିତ ରହିବ, କେମିତି ଶାନ୍ତିରେ ରହିବ, ତା ପାଇଁ ବ୍ୟବସ୍ଥା ଭାଇ। ତେଣୁକରି ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ବି ଅନୁରୋଧ, କୌଣସି ଭାଇ ଖରାପ ଭାଷା ବ୍ୟବହାର କରି ପିନ୍ ରଖିବେନି। ଯେଉଁ ଭାଇ ଖରାପ ଭାଷା ବ୍ୟବହାର କରି ପିନ୍ ରଖିବେ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଗୋଟେ ମାସ ପାଇଁ ସଂଘରୁ ପ୍ରଥମେ ବାହାର କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରାଯିବ ଏବଂ ସିଏ ଭୁଲ ମାଗିବେ, ଯଦି ସମ୍ଭବ ହୁଏ ତାଙ୍କୁ ପୁଣି ଗ୍ରୁପରେ ସାମିଲ କରାଯିବ। ଆଉ ନହେଲେ ଯେଉଁ ଭାଇମାନେ ମାନେ କିଛି ଭାଇ ଅଛନ୍ତି, ପ୍ରତ୍ୟେକ ସମୟରେ ଗ୍ରୁପରେ କେମିତି ବିଶୃଙ୍ଖଳା ହେବ ତା ପାଇଁ ବ୍ୟବସ୍ଥା କରିଥାନ୍ତି ବା ଗ୍ରୁପରେ ପିନ୍ ରଖିଲା ବେଳେ ବିଶୃଙ୍ଖଳିଆ ପିନ୍ ରଖିଥାନ୍ତି, ସେ ଭାଇମାନଙ୍କ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନୁହଁ। ଯଦି କୌଣସି ଜାଗାରେ ସେମିତି ଅସହ୍ୟ ହେଇଯାଉଛି, ତାହେଲେ ନିଶ୍ଚିତ ରୂପରେ ଜିଲ୍ଲା କମିଟି ଏବଂ ରାଜ୍ୟ କମିଟିକୁ ଅବଗତ କରାନ୍ତୁ ଏବଂ ପରମିସନ୍ ନେଇ ତାଙ୍କୁ ଆମେ ବାହାର କରିପାରିବା। ଯିଏ ମାନେ କିଛି ଭାଇ ଅଛନ୍ତି ଭାଇ, ଯିଏକି ମହାସଂଘରେ ଅଛନ୍ତି କିନ୍ତୁ ମହାସଂଘର ବିରୁଦ୍ଧରେ କଥାବାର୍ତ୍ତା କରିବେ, ଯଦି ନିଜ ବ୍ଲକ କିମ୍ବା ଜିଲ୍ଲାର ଯେଉଁ ବଡ଼ ଭାଇମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅସମ୍ମାନ କରି କଥାବାର୍ତ୍ତା କରିବେ, ଆଉ କିଛି ଭାଇ ଅଛନ୍ତି ସଂଘ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ତ ଏମାନଙ୍କୁ ମଧ୍ୟ ଛଡ଼ାଯିବନି। କିନ୍ତୁ ଏମାନଙ୍କୁ ନିଶ୍ଚୟ ଜିଲ୍ଲା ରାଜ୍ୟ ସହିତ ଆଲୋଚନା କରିକି ହିଁ ରିମୁଭ୍ ମାରିବା ବା ଯଦି ଦରକାର ପଡ଼େ ରିମୁଭ୍ ମାରିବା। ନହେଲେ ତ ଗୋଟେ ଜିନିଷ ବୁଝନ୍ତୁ, ଯଦି ଗୋଟେ ଜଣକୁ ବ୍ଲକ କମିଟି ବୁଝେଇଲା, ବୁଝେଇ ପାରିଲାନି, ଜିଲ୍ଲାକୁ ଦିଅନ୍ତୁ ଦାୟିତ୍ୱ, ଜିଲ୍ଲା ବୁଝାନ୍ତୁ। ଜିଲ୍ଲା ବି ଯଦି ବୁଝେଇ ପାରୁଛି ଠିକ୍, ଯଦି ଜିଲ୍ଲା ମଧ୍ୟ ବୁଝେଇ ପାରିବନି, ଆମେ ରାଜ୍ୟରୁ ମଧ୍ୟ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କୁ ବୁଝେଇବା ପାଇଁ। ଯଦି ନ ବୁଝିଲେ ବା ସଫଳ ନ ହେଲା, ତାପରେ ଯାଇକି ତାଙ୍କ ପାଇଁ ଚିନ୍ତା କରିବା କ'ଣ ବ୍ୟବସ୍ଥା କରିବା ଯେ। ତେଣୁକରି ମୋର ଅନୁରୋଧ ଏହା, କେହି କାହାକୁ ରିମୁଭ୍ ମାରିବେନି। କେବଳ ଯିଏ ଖରାପ ଭାଷା ବ୍ୟବହାର କରି ଗ୍ରୁପରେ ଅଶାଳୀନ ଭାଷା ବ୍ୟବହାର କରି କଥାବାର୍ତ୍ତା କରିବେ, ତାଙ୍କୁ କୌଣସି କମ୍ପ୍ରମାଇଜ୍ ନାହିଁ। ପ୍ରଥମେ ରିମୁଭ୍ ମାରିବେ, ପରବର୍ତ୍ତୀ ସମୟରେ ଆମକୁ ଜଣାଇଲେ ମଧ୍ୟ ଚଳିବ। କିନ୍ତୁ ଅନ୍ୟ କୌଣସି କାରଣ ପାଇଁ କୌଣସି ଭାଇ ରିମୁଭ୍ ମାରି ପାରିବେନି। ଏଇ ନିୟମଟି ନିଶ୍ଚୟ କଡ଼ାକଡ଼ି ହିସାବରେ ଲାଗୁ କରାଯିବ। ଯଦି କୌଣସି ଭାଇ ବିନା ଦୋଷରେ କାହାକୁ ରିମୁଭ୍ କରୁଛନ୍ତି ବା ରାଜ୍ୟକୁ ଜିଲ୍ଲାକୁ ଅବଗତ ନ କରେଇ ରିମୁଭ୍ କରୁଛନ୍ତି ଆଜିଠାରୁ, ତାହେଲେ ତାଙ୍କୁ ସବୁଦିନ ପାଇଁ ଆଡ଼ମିନ୍ରୁ ନିଶ୍ଚୟ ଡିସମିସ୍ କରାଯିବ। ମୁଁ ଆଶା କରିବି ପ୍ରତ୍ୟେକ ଭାଇମାନେ କଥାକୁ ଗ୍ରହଣ କରିବେ। ବିଶୃଙ୍ଖଳିଆ ପିନ୍ ବି କେହି ରଖିବେନି ବା ଖରାପ ଭାଷା ବ୍ୟବହାର ଓଡ଼ିଶା ଡ୍ରାଇଭର ମହାସଂଘରେ କେହି କରିବେନି ଏବଂ ଆମର ଯେଉଁ ଭାଇମାନଙ୍କୁ କଥା କଥାକରେ ମଧ୍ୟ ରିମୁଭ୍ ମାରି ଦିଆଯାଉଥିଲା, ସେସବୁ ମଧ୍ୟ ବନ୍ଦ ହେବା ପାଇଁ ଏ ପ୍ରୟାସଟି। ଜୟ ଜଗନ୍ନାଥ।